ଶୀତଦିନେ ହାର୍ଟ ଆଟାକ୍ ଭୟ। ତାପମାତ୍ରା କମିବା ସହ ହୃଦଘାତ ଜନିତ ସମସ୍ୟା ବଢ଼ିବାରେ ଲାଗିଛି। ରକ୍ତଚାପରେ ଅନିୟମିତତା, ଜୀବନଶୈଳୀରେ ପରିବର୍ତ୍ତନ, ରକ୍ତ ଜମାଟ ବାନ୍ଧିବା ଓ ଖରାରେ ଅଧିକ ସମୟ ରହିବା ଏହାର ମୁଖ୍ୟ କାରଣ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସେହିପରି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ, ଆସ୍ଥମା ଓ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଶୀତଦିନେ ହୃଦଘାତ ଭୟ ବି ଅଧିକ। ପାରଦ କମିବା ପରେ ହୃତ୍ପିଣ୍ଡ ସାଧାରଣତଃ କଠିନ ହୋଇଥାଏ। ଅତ୍ୟଧିକ ଚାପ ଯୋଗୁଁ ଶୀତଦିନେ ଅଧିକ ହାର୍ଟ ଆଟାକ୍ ହୋଇଥାଏ। ବ୍ୟାୟାମ, ଖାଦ୍ୟପେୟରେ ସନ୍ତୁଳନ, ଗରମ ପାଣି ପିଇବା ଦ୍ୱାରା ହୃଦଘାତ ଜନିତ ସମସ୍ୟା କମ୍ ହୋଇଥାଏ। ପ୍ରଚୁର ପରିମାଣର ଫଳ ଓ ପନିପରିବା ଖାଇବା ସହ ଅତି କମ୍ରେ 30ରୁ 40 ମିନିଟ୍ ଶାରୀରିକ ପରିଶ୍ରମ କରିବାକୁ ହୃଦରୋଗ ବିଶେଷଜ୍ଞ ଗୁରୁତ୍ୱ ଦେଇଛନ୍ତି। ଚାଲିବା ସହ ସାଇକେଲ କରିବା, ପହଁରିବା ଉପରେ ବି ବିଶେଷ ଗୁରୁତ୍ୱ ଦେଇଛନ୍ତି ବିଶେଷଜ୍ଞ।
ହୃଦଯନ୍ତ୍ର ବା ହାର୍ଟକୁ କେତେ ଗୁଡ଼ିଏ ନାଳୀ ସପ୍ଲାଏ କରିଥାଏ। ସେଇ ଯେଉଁ ଧମନୀରେ ଯେଉଁ ବ୍ଲଡ଼ ଯାଉଛି, ସେଇଟା ଧମନୀର କେତେ ଦୈର୍ଘ୍ୟ ପ୍ରସ୍ଥ ସେ ଉପରେ ଡିପେଣ୍ଡ କରୁଛି। ନାଳୀ ଗୁଡ଼ିକ ଆମର ଶୀତ ଦିନେ ସଙ୍କୁଚିତ ହେଇଯାଆନ୍ତି। ଯେତେ ତାଙ୍କର ନର୍ମାଲି ରହିବା କଥା, ସେମାନେ ସଙ୍କୁଚିତ ହେଇଯାଆନ୍ତି। ସେଇ କାରଣରୁ ଆମର ହାର୍ଟର ଯେଉଁ ସେଲ୍ ମାନେ ଅଛନ୍ତି, ସେମାନେ ଯେଉଁ ବ୍ଲଡ଼ ତା ଦେହରେ ପ୍ରବାହିତ ହେଉଛି, ଯେଉଁ ରକ୍ତ ପ୍ରବାହିତ ହେଉଛି, ତା ଉପରେ ତାଙ୍କର ଡିପେଣ୍ଡ କରୁଛି। ସୋ ଆମର ଯଦି ନାଳୀ ଗୁଡ଼ିକ ସଙ୍କୁଚିତ ହେଇଯାଏ, ସେଇ ନାଳୀ ଯେଉଁ ଅଂଶକୁ ହାର୍ଟର ସପ୍ଲାଏ କରୁଛି, ସେମାନେ ଆଡିକ୍ୱେଟ୍ ବ୍ଲଡ଼ ପାଆନ୍ତି ନାହିଁ। ସେଇଟା ହେଉଛି ମେଜର କାରଣ ଶୀତଦିନେ କାହିଁକି ହାର୍ଟ ଆଟାକ୍ ବଢ଼େ। କିନ୍ତୁ ଏବେ ଯେଉଁ କାର୍ଯ୍ୟଶୈଳୀ ଆମେ ଦେଖୁଛେ, ଜୀବନଶୈଳୀ ଲୋକମାନଙ୍କ, ପର୍ଟିକୁଲାରଲି ୟଙ୍ଗର ଜେନେରେସନ୍ ମାନେ, ସେମାନଙ୍କ ଜୀବନଶୈଳୀ ବହୁତ ଚେଞ୍ଜ ହେଇଗଲାଣି। ଆମେ ନର୍ମାଲି ପସନ୍ଦ କରୁଥିଲେ ଘରେ ରାନ୍ଧିବା ଖାଇବା, ହୋମ୍ କୁକ୍ଡ ଫୁଡ୍। ଏବେ ଆଜିକାଲି ୱାର୍କ ଟେନସନ୍ ପିଲାମାନଙ୍କର ଏତେ ହେଲାଣି, ସୋ ସେମାନେ ଅଧିକାଂଶ ତାଙ୍କ ଅଫିସ୍ ସ୍ପେସ୍ରେ ବାହାରୁ ମଗେଇକି ଖାଉଛନ୍ତି, and these are all preserved foods. ଏମାନେ କୁକ୍ଡ ଫୁଡ୍ ପ୍ରାୟ ପାଆନ୍ତିନି। So those foods, they are having more of oil and fats. ତାଙ୍କର ଜୀବନଶୈଳୀ ଏତେ ଚେଞ୍ଜ ହେଇଗଲାଣି, they always running through stress. So to de-stress themself, stress କମିବା ପାଇଁ they are more towards smoking and alcohol. ସେମାନଙ୍କର ଖାଇବା ଉପରେ ଆପଣ ଯଦି ତାଙ୍କର ବ୍ଲଡ୍ କୋଲେଷ୍ଟ୍ରଲ୍ ଟେଷ୍ଟ କରିବେ, it's too high. ଯଦି ନଳୀ ଭିତରେ ସେଗୁଡ଼ାକ ବାର ବାର ଡିପୋଜିଟ୍ ହେଇକି ରହିବ ଆପଣ ଖାଇବା ପରେ, ସୋ ନ୍ୟାଚୁରାଲି ନଳୀଟାରେ ଆଉ ବାଟ ନଥିବ ନା ବ୍ଲଡ୍ ଯିବା ପାଇଁ। So that is also one of the cause. କିନ୍ତୁ ମୁଁ କହିବାକୁ ଚାହିଁବି, କମ୍ପେୟାର ଟୁ ପ୍ରିଭିୟସ୍, ଲାଇକ୍ ମୁଁ 20 years back or 10 years back ଯେଉଁ ସିଚୁଏସନ୍ ଥିଲା, ଲାଇକ୍ ଶୀତ ଦିନ ଆସିଲେ number of heart attack cases, ଏବେ ସେ ପ୍ରପୋର୍ସନାଲିଟି କମିଗଲାଣି। We see heart attack cases throughout the year.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ଅନୁପମ ଜେନା। ଡାକ୍ତର ଜେନା, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଟ୍ ନୁନ୍କୁ। ବିଶେଷଜ୍ଞଙ୍କ ମତ, ଶୀତଦିନେ ହାର୍ଟ ଆଟାକ୍ର ପରିମାଣ ବଢ଼ିଥାଏ, ଅଧିକ ଲୋକ ହାର୍ଟ ଆଟାକ୍ର ଶିକାର ହୋଇଥାନ୍ତି। ୟାର ପ୍ରମୁଖ କାରଣ କ'ଣ, ଡାକ୍ତର ଜେନା?
ନମସ୍କାର। ଶୀତ ଦିନେ ଟିକେ ହାର୍ଟ ରୋଗର ସଂଖ୍ୟା ତ ବଢେ। ତାର କାରଣ ହଉଛି କି ଆମର ହାର୍ଟରେ ଯୋଉ ବ୍ରେନ୍ ସିଷ୍ଟମ ଅଛି, ସିମ୍ପାଥେଟିକ ନର୍ଭସ ସିଷ୍ଟମ ଆମେ କହୁ, ଯୋଉଟା କି ନା ହାର୍ଟ ଉପରେ ପ୍ରେସର କ୍ରିଏଟ କରେ। ତ ସିମ୍ପାଥେଟିକ ନର୍ଭସ ସିଷ୍ଟମ ଟିକେ ଆକ୍ଟିଭେଟ, ମାନେ ହାଇ କଣ୍ଡିସନରେ ଥାଏ, ଆକ୍ଟିଭେଟେଡ କଣ୍ଡିସନରେ ଥାଏ, ଯାହା ଫଳରେ କି ନା ହାର୍ଟର ରକ୍ତ ନଳୀ ସଂକୁଚିତ ହବାର ଗୋଟେ ଚାନ୍ସ ଥାଏ। ତା ସହିତ ବି ଯୋଉ ଆମର ବ୍ଲଡ ପ୍ରେସର ଟିକେ ବଢିବାର ରିସ୍କ ଥାଏ ଏବଂ ବହୁତ ସମୟରେ ଆମର ଏକ୍ସରସାଇଜେସ୍ କମିଯାଏ, ଲାଇଫଷ୍ଟାଇଲ ଟିକେ ଚେଞ୍ଜ ହେଇଯାଏ, ଫୁଡ କନଜମ୍ପସନ ବହୁତ ବଢିଯାଏ, fast food, junk food consumption ବି ବହୁତ ବଢିଯାଏ। ଏଇ ସବୁ କାରଣ ହେଇକରି ଶୀତ ଦିନରେ ମୁଖ୍ୟତଃ ହାର୍ଟ ରୋଗର ସଂଖ୍ୟା ଟିକେ ବଢେ।
ଡାକ୍ତର ଜେନା, କୋଉମାନେ ବେଶୀ ରିସ୍କ ଫ୍ୟାକ୍ଟରରେ ବା କୋଉମାନଙ୍କୁ ଅଧିକ ରିସ୍କ ଏ ଶୀତ ଦିନେ ଟିକେ ହାର୍ଟ ଆଟାକ୍ ହେବାର, ସେ ବିଷୟରେ ଟିକେ କୁହନ୍ତୁ।
ଯୋଉମାନଙ୍କର ଅଲରେଡି କିଛି କାର୍ଡିଆକ ପ୍ରୋବ୍ଲେମ ଅଛି, ତାଙ୍କର ରିସ୍କ ବହୁତ ବେଶୀ। ତା ଛଡା ଯୋଉମାନେ ଇନଡୋରରେ କାମ କରୁଛନ୍ତି, ବାହାରକୁ ବିଲକୁଲ ବାହାରିବାର ସ୍କୋପ ନାହିଁ, ବା ଯୋଉମାନଙ୍କର ସବୁ କିଛି ଆଡିକ୍ସନ ରହୁଛି, ଏସ୍ପେସିଆଲି ଯୋଉ ଧରନ୍ତୁ ଯୋଉମାନେ ଇନଡୋରରେ ସ୍ମୋକିଂ କରୁଛନ୍ତି, ସେମାନେ ଇନଡୋର ସ୍ମୋକିଂ କଲେ ସେଇ ଧୂଆଁ ରହିଲା ଘର ଭିତରେ, କାହିଁକି ନା ଏବେ ଚାରିଆଡେ କବାଟ ଝରକା ବନ୍ଦ ରହୁଛି। ତ ଇନଡୋର ସ୍ମୋକିଂ, ଇନଡୋର ଆକ୍ଟିଭିଟି ଆଉ ଡାଏଟ୍ରି ଭିତରେ ବେସିକାଲି ଯୋଉମାନେ କିନା ଫ୍ରୁଟ୍ସ ଭେଜିଟେବଲ୍ସ ଖାଉନାହାନ୍ତି ରେଗୁଲାରଲି, ଖାଲି ଫାଷ୍ଟ ଫୁଡ ଉପରେ ରହୁଛି, ବେସିକାଲି ୟଙ୍ଗ ପିଲା ଯୋଉମାନେ ଆଇଟିରେ କାମ କରୁଛନ୍ତି ବା ବିଭିନ୍ନ ପ୍ରକାର ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ୟାର ରିସ୍କଟା ବହୁତ ବେଶୀ ରହୁଛି।
ଡାକ୍ତର ଜେନା, ୟାକୁ ଛାଡ଼ି ଯେଉଁମାନଙ୍କର ଟିକେ ଆସ୍ଥମା ସିମ୍ପଟମ୍ସ ଅଛି, ଯେଉଁମାନଙ୍କର ରେସ୍ପିରେଟୋରୀ ପ୍ରୋବ୍ଲେମ୍ସ ଅଛି ବା ଯେଉଁମାନେ ସ୍ମୋକର୍ସ, ସେମାନଙ୍କ ପାଇଁ ଟିକେ ରିସ୍କ ଫ୍ୟାକ୍ଟର ଟିକେ ଅଧିକ ରହିଛି କି?
ବହୁତ ବେଶୀ ବେଶୀ, ତାଙ୍କ ପାଇଁ ଡେଫିନେଟଲି ରିସ୍କ ବେଶୀ। ଆଉ ଯୋଉମାନଙ୍କର ଅଲରେଡି କିଛି ହାର୍ଟ ଫେଲିୟର ବା ହାର୍ଟ ପ୍ରୋବ୍ଲେମର ଚାନ୍ସେସ୍ ଅଛି ବା ଅଛି ଯାହାର, ତାଙ୍କ ପାଇଁ ରିସ୍କଟା ବେଶୀ।
ଓକେ ଡାକ୍ତର ଜେନା, ଶୀତଦିନେ ଆଉ ଗୋଟେ ସମସ୍ୟା ମଧ୍ୟ ଦେଖା ଦେଇଥାଏ, ପଲ୍ୟୁସନର ମାତ୍ରା ବହୁତ ଅଧିକ ବଢି ଯାଇଥାଏ। ଇଏ ଗୋଟେ ପ୍ରମୁଖ କାରଣ କି ହାର୍ଟ ଆଟାକ୍ ହେବାର?
ମାନେ ଏଇଟା ଖାଲି ହାର୍ଟ ଆଟାକ୍ ନୁହଁ, ବେସିକାଲି ତ ଲଙ୍ଗସ ହଉ, ଆଲର୍ଜିକ ଡିଜିଜ ହଉ ବା ଆସ୍ଥମା ଯୋଉମାନଙ୍କର ଅଛି, ତାଙ୍କ ପାଇଁ ବେଶୀ ପ୍ରୋବ୍ଲେମ। ହାର୍ଟ ଆଟାକ୍ ପାଇଁ ଯଦିଓ ନିହାତି ଭାବରେ ସେ ରିଲେଟେଡ, ବଟ୍ ଲଙ୍ଗସ ର ଡିଜିଜ ପାଇଁ ବେଶୀ ପ୍ରୋବ୍ଲେମ। କାହିଁକି ନା ଶୀତ ଦିନରେ ପ୍ରାୟ ୱେଦରଟା ଡ୍ରାଏ ଥାଏ, ତ ଯେତିକି ଧୂଳି ରହିଲା ବା ପଲ୍ୟୁସନ ରହିଲା ସେଟା ସେଟଲ ହେଇପାରେନି, ତେଣୁ ତାର ରୋଗର ରିସ୍କଟା ବେଶୀ ବଢିଯାଏ।
ଓକେ ସାର୍, ପ୍ରଶ୍ନ ଉଠୁଛି ସାର୍, କରିବା କ'ଣ? କାରଣ ଯେମିତି ଆପଣ କହୁଛନ୍ତି ଶୀତଦିନେ ଟିକେ ହାର୍ଟ ଆଟାକ୍ର ସଂଖ୍ୟା ବଢ଼ିଯିବାର ଚାନ୍ସେସ୍ ଥାଏ, ଆମେ ସଚେତନ କେମିତି ହେବା ଡାକ୍ତର ଜେନା? ନର୍ମାଲି ସବୁଠୁ ବଡ଼ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ବହୁତ ବଡ଼ ସମସ୍ୟା ହେଉଛି ୟଙ୍ଗର ଜେନେରେସନ୍ ବହୁତ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ମାନେ ବିଲୋ 40 ଇୟର୍ସ। ତ ସେମାନେ କେମିତି ସଚେତନ ହେବେ ସେ ବିଷୟରେ ଟିକେ କୁହନ୍ତୁ ବିଶଦ ଭାବରେ ବୁଝାଇକି ଡାକ୍ତର ଜେନା।
ଏ ସବୁଠୁ ବଡ କଥା ତ ଆଗେ ନିଜର ପ୍ରୋଟେକ୍ସନ, କି କୋଲ୍ଡ ରୁ, ଏକ୍ସଟ୍ରିମ ଏନଭାରନମେଣ୍ଟ ରୁ ନିଜକୁ ପ୍ରୋଟେକ୍ଟ କରିବାକୁ ପଡିବ। ପ୍ରୋଟେକ୍ଟିଭ କ୍ଲୋଦିଂ ଯୋଉଟା ହେଲା ବା ମାନେ ହିଟର୍ସ ଲଗେଇବା, ଯେମିତି ପ୍ରୋଟେକ୍ସନ ନିଜକୁ ଦବାଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା। ସେକେଣ୍ଡ ହଉଛି ଯୋଉଟା ପାର୍ଟ ଅଫ ହେଲ୍ଦି ଲାଇଫଷ୍ଟାଇଲ, କି ନିଜର ଏକ୍ସରସାଇଜ ଆଉ ଡାଏଟ ତାକୁ ମେଣ୍ଟେନ କରିବାକୁ ପଡିବ। ଶୀତ ଅଛି ବୋଲି ଏକ୍ସରସାଇଜ କରିବେନି, ଇଏ କରିବେନି, ସେ ତାହେଲେ ରିସ୍କ ବହୁତ ବଢିଯିବ। ଯୋଉମାନେ ଧରନ୍ତୁ ରେଗୁଲାରଲି ଏକ୍ସରସାଇଜ କରୁଛନ୍ତି, ତାଙ୍କ କ୍ଷେତ୍ରରେ ବି ଦେଖାଯାଏ କି ଯଦି ସଡନଲି ସେମାନେ ଷ୍ଟପ୍ କରିଦେଲେ ଏକ୍ସରସାଇଜ କରିବା ବା, ତାହେଲେ ତାଙ୍କର ରିସ୍କ ବହୁତ ବଢିଯାଏ। ତେଣୁ ୟଙ୍ଗ ଲୋକଙ୍କ କ୍ଷେତ୍ରରେ ମୁଁ କୁହେ କି ଲାଇଫଷ୍ଟାଇଲକୁ ନର୍ମାଲାଇଜ କରିବା, ଡାଏଟ ଯେମିତି ଆଗରୁ ନର୍ମାଲ ଲାଇଫଷ୍ଟାଇଲ ଥିଲା ସେଟା ମେଣ୍ଟେନ କରିବାକୁ ଚେଷ୍ଟା କରିବା, ଡାଏଟ ଉପରେ ଟିକେ କଣ୍ଟ୍ରୋଲ ରଖିବାକୁ ପଡିବ, ଜଙ୍କ ଫୁଡ୍ସ ଆଉ ଏଇ ସବୁ ଯେତିକି ପ୍ୟାକେଜଡ ଫୁଡକୁ ଆଭଏଡ କରିବାକୁ ପଡିବ। ପ୍ରାୟ କଣ ହୁଏ କି ଘରେ ରହିଲେ ବା ଯୋଉମାନେ ସବୁ ୱାର୍କ ଫ୍ରମ ହୋମ କରୁଛନ୍ତି, ତାଙ୍କ କ୍ଷେତ୍ରରେ ସେମାନେ ଘରେ ବସିଥିଲା ମାନେ ଚାଲିଥିବ କିଛି ନା କିଛି ଗୋଟେ ପ୍ୟାକେଜ ଫୁଡ ସାଇଡରେ, ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ, ତ ସେଟାକୁ ଆଭଏଡ କରିବାକୁ ପଡିବ। ଆଉ ଗୋଟେ ପଏଣ୍ଟ କୁହାଯାଇପାରେ କି ଯୋଉଟା ମାନେ ତାଙ୍କର ସ୍ମୋକିଂ, ଆଲକୋହଲ ଆଡିକ୍ସନ ଏଇ ସବୁ ଜିନିଷକୁ ନିହାତି କଣ୍ଟ୍ରୋଲ କରିବାକୁ ପଡିବ। କାହିଁକି ପ୍ରାୟତଃ ଯେତିକି ବିଶେଷ ମାନେ କହିଲେ ପାର୍ଟି ଯେତିକି ହୁଏ, ଶୀତ ଦିନରେ ବେଶୀ ହୁଏ, ତେଣୁ ସେଟାକୁ ବି କଣ୍ଟ୍ରୋଲ କରିବାକୁ ପଡିବ। ଏଇ ସବୁ କଲେ ପ୍ରିଭେନ୍ସନ ର ଚାନ୍ସେସ୍ ବେଶୀ ରହୁଛି।
ଡାକ୍ତର ଜେନା, ଡାଇରେକ୍ଟ ଥଣ୍ଡାର ଯୋଉ କଣ୍ଟାକ୍ଟରେ ଯୋଉମାନେ ଆସୁଛନ୍ତି, ବେଶୀ ବାହାରକୁ ଯାଉଛନ୍ତି, ବେଶୀ ଶୀତବସ୍ତ୍ର ପରିଧାନ କରୁନାହାନ୍ତି, ଏବେ ଯୋଉ ଅତ୍ୟଧିକ ମାତ୍ରାରେ ଥଣ୍ଡା ପଡୁଛି ସେଇ କଣ୍ଟାକ୍ଟ ଯେତେବେଳେ ବଡି ଆସୁଛି, ଇଏ କୋଉଠି ନା କୋଉଠି ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ କି ଯେଉଁଥିପାଇଁ କି ହାର୍ଟ ଆଟାକ୍ ହୋଇପାରେ?
ହେଇପାରେ। କାହିଁକି ନା ଡାଇରେକ୍ଟ କୋଲ୍ଡ ଯେତେବେଳେ ଏକ୍ସପୋଜର ହଉଛି ଆମର, ତ ଆମର ନର୍ଭସ ସିଷ୍ଟମଟା ଆକ୍ଟିଭେଟ ହେଇଯାଉଛି। କାହିଁକି ନା ଆମ ବଡି ସଦାବେଳେ ଟ୍ରାଏ କରିବ କି ଆମ ବଡିରୁ ହିଟଟା ଲସ୍ ନ ହଉ। ଆଉ ବଡି ହିଟଟା ଲସ୍ ନ ହବା ପାଇଁ ଆମ ବଡି ଯେତେବେଳେ ଟ୍ରାଏ କରିବ, ତ କେମିତି ଟ୍ରାଏ କରିବ ନା ଯେତିକି ଆମର ବଡିରେ ରକ୍ତ ନଳୀ ଅଛି, ସେ ରକ୍ତ ନଳୀ ଗୁଡା ସଂକୁଚିତ ହେଇଗଲେ, ପେରିଫେରିରେ ବ୍ଲଡ ଟା ଫ୍ଲୋଟା କମିଗଲେ ହିଟ୍ ଲସ୍ ଟା କମ ହବ। କିନ୍ତୁ ତାର ସାଇଡ ଇଫେକ୍ଟ ହଉଛି କି ବ୍ଲଡ ପ୍ରେସର ବଢିଯିବ ଏବଂ ହାର୍ଟର ରକ୍ତନଳୀରେ ବି ସଂକୁଚିତ ହେଇପାରେ ଦେଲେ ସେଥିରେ ହାର୍ଟ ଆଟାକ ର ରିସ୍କଟା ବେଶୀ ରହୁଛି।
ହୁଁ ହୁଁ ତ ଡାକ୍ତର ଜେନା, ଏ ଶୀତ ଦିନେ ସୂର୍ଯ୍ୟ କିରଣ କେତେ ଆବଶ୍ୟକ? ମାନେ ଆପଣଙ୍କୁ ଲାଗୁଛି ଟିକେ ଅଧିକ ସମୟ ଟିକେ ଖରାରେ ବିତାଇବା ଆବଶ୍ୟକ, ଟିକେ ଗରମ ଖାଇବା ବା ଗରମ ପାନୀୟ ଗ୍ରହଣ କରିବାର ଆବଶ୍ୟକତା ରହିଛି କି? ଇଏ କୋଉଠି ନା କୋଉଠି ଟିକେ ସେ ରିସ୍କକୁ ଟିକେ କମେଇ ଦେଇପାରେ କି ଡାକ୍ତର ଜେନା?
ସ୍ପେସିଆଲି ଯଦି ଆମେ ଦେଖିବା କି ଧରନ୍ତୁ ମାନେ ମର୍ଣ୍ଣିଂରେ ଯଦି ଆମେ ଗୋଟେ ୱାକରେ ଗଲୁ, ସୂର୍ଯ୍ୟ କିରଣରେ ଟିକେ ଏକ୍ସପୋଜର ହେଲା, ତାହେଲେ ସେଟା ଖାଲି ଭିଟାମିନ ଡି ବା ତା ପାଇଁ ନୁହଁ, ବା ହାର୍ଟ ହେଲ୍ଥ ପାଇଁ, ସବୁ ଜିନିଷ ପାଇଁ ନିହାତି ବହୁତ ଭଲ ସେଟା ଗୋଟେ ଇଫେକ୍ଟ କରିବ। ଆଉ ହଉଛି ଗରମ ପାନୀୟ। ଗରମ ପାନୀୟ ମାନେ କଣ? ମାନେ ଧରନ୍ତୁ ବ୍ଲାକ୍ କଫି ହେଲା ବା ଉଷୁମ ପାଣି ହେଲା, ଏଇ ସବୁ ଜିନିଷ ହେଲା ହେଲ୍ଦି ଅପସନ୍ସ ଭିତରେ ଆସିଲା, ବା ସୁପ୍ସ ହେଲା, ବିଭିନ୍ନ ପ୍ରକାର ଭେଜିଟେବଲ, ବଏଲ୍ଡ ଭେଜିଟେବଲ୍ସ ଏସବୁ।
ହୁଁ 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 ଏବଂ ଡାକ୍ତର ଜେନା, ହଠାତ୍ ବହୁତ ଥଣ୍ଡାରୁ ଆସି ହଠାତ୍ ଗରମରେ ରହିବା, ଇଏ ମଧ୍ୟ ଗୋଟେ ମାନେ ଗୋଟେ ଖରାପ ଇମ୍ପାକ୍ଟ ପକେଇ ପାରେ କି?
ଏକ୍ସଟ୍ରିମ ହେଲା ମାନେ ଯେକୌଣସି ଜିନିଷ ଯଦି ଏକ୍ସଟ୍ରିମ ହବ କି ଅତି ଥଣ୍ଡାରୁ ଆମେ ସଡନଲି ଗୋଟେ ହିଟେଡ ରୁମକୁ ପଳେଇ ଆସିଲୁ, ତାହେଲେ ତ ପ୍ରୋବ୍ଲେମ ଅଛି। ସେଇଥିପାଇଁ ଗୋଟେ ପ୍ରପର ପ୍ରୋଟେକ୍ଟିଭ, ଯୋଉମାନେ ବି ବାହାରେ ଯାଉଛନ୍ତି ବା ଯୋଉମାନଙ୍କର ସବୁ ବାହାରେ ଜବ ରହୁଛି, ତାଙ୍କ ପାଇଁ ପ୍ରୋଟେକ୍ଟିଭ କ୍ଲୋଥିଂ ଟା ୟୁଜ କରିବାଟା ବହୁତ ଜରୁରୀ। ବହୁତ ସମୟରେ କଣ ହୁଏ, ଟିକେ ଆମକୁ ଅନକମ୍ଫର୍ଟେବଲ ଲାଗିଲେ ଆମେ ଧରନ୍ତୁ କ୍ୟାପ୍ ବାହାର କରିଦେଲୁ ବା ଜ୍ୟାକେଟ ବାହାର କରିଦେଲୁ, ସେଟା ଆକ୍ଚୁଆଲି ଆଡଭାଇଜେବଲ ନୁହଁ। କାହିଁକି ନା ଯେତେବେଳେ ଆମେ ବାହାରୁ ଘରକୁ ଆସିବା ତ ସଡନଲି ଯେମିତି ଏନଭାରମେଣ୍ଟ ମାନେ ଟେମ୍ପରେଚରଟା ଚେଞ୍ଜ ନ ହଉ, ସେଇଥିପାଇଁ ଗୋଟେ ପ୍ରୋଟେକ୍ଟିଭ କ୍ଲୋଦିଂ ପିନ୍ଧିବାଟା ନିହାତି ଜରୁରୀ। ଯେତେବେଳେ ଚେଞ୍ଜ ହୁଏ, ଚେଞ୍ଜଟା ବେଶୀ ଡ୍ୟାମେଜ କରେ ବଡିକୁ।
ବିଲକୁଲ, ହଠାତ୍ ଚେଞ୍ଜକୁ ବଡି ଆକ୍ସେପ୍ଟ କରିପାରେ ନାହିଁ। ଏବଂ ଡାକ୍ତର ଜେନା, ଆମେ ଦେଖିଛେ ଯେ ନର୍ମାଲି ଶୀତ ଦିନ କଥା ଯେମିତି ଆମେ ଆଲୋଚନା କରୁଛେ, ଶୀତ ଦିନେ କାହିଁକି ହାର୍ଟ ଆଟାକ୍ ଅଧିକ ହେଉଛି, ଇଏ ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହୋଇପାରେ କି ଶୀତ ଦିନେ ଆମେ ସମସ୍ତେ ଟିକେ ଅଳସୁଆ ଅନୁଭବ କରନ୍ତି, ଯେଉଁ ନିଜର ଯେଉଁ ଲାଇଫ୍ ସାଇକେଲ, ଯେଉଁ ଡେଲି ସାଇକେଲ ଯେଉଁ ଆମର ଥାଏ, ତାହା କୋଉଠି ନା କୋଉଠି ଚେଞ୍ଜ ହେଇଯାଏ। ଆପଣ ଦେଖନ୍ତୁ, ଅଧିକ ସମୟ ଶୋଇପଡ଼ନ୍ତି, ରେଗୁଲାର ଯେଉଁ ହ୍ୟାବିଟ୍ ଆମର ରହିଛି, ରେଗୁଲାର ଯେଉଁ ଡେଲି ରୁଟିନ୍ ରହିଛି, ସେଥିରେ ବି କୋଉଠି ନା କୋଉଠି ଚେଞ୍ଜେସ୍ ଆସୁଛି। ତ ଏଇସବୁ ଚେଞ୍ଜେସ୍କୁ ବଡି ଆକ୍ସେପ୍ଟ କରିପାରେ ନାହିଁ କି ୟାର ଗୋଟେ ଖରାପ ଇମ୍ପାକ୍ଟ ଆମର ହାର୍ଟ ଉପରେ ପଡ଼େ କି, ଯେଉଁଥିପାଇଁ କି ହାର୍ଟ ଆଟାକ୍ର ସମସ୍ୟା ସୃଷ୍ଟି ହୋଇପାରେ, ଡାକ୍ତର ଜେନା?
ନିଶ୍ଚୟ, କାହିଁ ଫିଜିକାଲ ଆକ୍ଟିଭିଟିଟା ଏବେ ଏସ୍ପେସିଆଲି ଏବେକା ଟାଇମରେ ଯେହେତୁ କିନା ଆମର ଡାଏଟଟା ଅପ୍ଟିମମ୍ ତ ହଉନି, ଭଲ ଡାଏଟ ହଉନି, ତେଣୁ ତା ସହିତ ଯଦି ଫିଜିକାଲ ଆକ୍ଟିଭିଟିଟା ବି କମିଯିବ ତାହେଲେ ରିସ୍କ ବହୁତ ବଢିଯିବ। ତେଣୁ ଆମର ଡାଏଟଟା ତ ନ୍ୟାଚୁରାଲି ମେଜରିଟି ଡାଏଟଟା ଖରାପ ହିଁ ରହୁଛି, ଭଲ ରହୁନି। ତେଣୁ ତା ସହିତ ଫିଜିକାଲ ଆକ୍ଟିଭିଟିଟା ମେଣ୍ଟେନ କରିବା ବହୁତ ଜରୁରୀ। ଶୀତ ଦିନରେ ଗୋଟିଏ ପ୍ରୋବ୍ଲେମ କଣ, ଫିଜିକାଲ ଆକ୍ଟିଭିଟି ବହୁତ କମିଯାଏ, ଆଉ ଯାହା ଫଳରେ କି ଖରାପ ଡାଏଟ ପ୍ଲସ ଫିଜିକାଲ ଆକ୍ଟିଭିଟି କମ ହବା, ଏଇ ଦିଟା ମିଶିକିରି ରିସ୍କ ବହୁତ ବଢେଇ ଦିଏ।
ଡାକ୍ତର ଜେନା, ଆପଣ ଯେମିତି କହିଲେ ଯେ ଫିଜିକାଲ ଆକ୍ଟିଭିଟିଜ ବହୁତ କମେ, କୋଉଠି ନା କୋଉଠି ଦେହରୁ ଝାଳ ବାହାରେ ନାହିଁ। ଆମେ ନର୍ମାଲି ବି ଦେଖିଛୁ ଶୀତ ଦିନେ ଯାହା ବି ଖାଦ୍ୟ ଖାଉ ତାହା ଶୀଘ୍ର ହଜମ ହୁଏ ନାହିଁ ଏବଂ ଯେହେତୁ ଆମର ବେଶୀ ଏକ୍ସରସାଇଜ ନଥାଏ, ସେଥିପାଇଁ ଦେହରୁ ଝାଳ ମଧ୍ୟ ବାହାରେ ନାହିଁ। ଇଏ କୋଉଠି ନା କୋଉଠି ଗୋଟେ ବହୁତ ବଡ଼ ଫ୍ୟାକ୍ଟର କି ଯେଉଁଥିପାଇଁ କି ଏଭଳି ସମସ୍ୟା ସବୁ ଉପୁଜୁଛି?
ମାନେ ଡାଇରେକ୍ଟଲି ତ ସ୍ୱେଟିଂ କହିବାଟା ମୁସ୍କିଲ ଅଛି କି ତାର କିଛି ରିଲେସନ ଅଛି କି ନାହିଁ। ବେସିକାଲି ଆମେ ଫିଜିକାଲ ଆକ୍ଟିଭିଟି କମ କରିଦଉ ସେଇଟା, ଆଉ ଆମେ ଯଦି ଭଲ ଫିଜିକାଲ ଆକ୍ଟିଭିଟି କରିବା ସ୍ୱେଟିଂ ର ବି ସ୍କୋପ ଅଛି। ଧରନ୍ତୁ ଯୋଉମାନେ ଏକ୍ସରସାଇଜ କରୁଛନ୍ତି, ରନିଂ କରୁଛନ୍ତି, ସେମାନେ ତ ସ୍ୱେଟିଂ ତାଙ୍କର ହେଇପାରିବ। ବଟ୍ ବେସିକାଲି କହିବାକୁ ଗଲେ କି ଫିଜିକାଲ ଆକ୍ଟିଭିଟିଟା ବହୁତ କମିଯାଏ, ସେଇଥିରେ ପ୍ରୋବ୍ଲେମ ହୁଏ।
ଓକେ ସାର୍, ଯେଉଁମାନେ ବିପି ପେସେଣ୍ଟ ଅଛନ୍ତି, ଆମେ ଯେମିତି ଆଲୋଚନା କରୁଥିଲେ, ଆମେ ଦେଖିଛେ ସାଧାରଣତଃ ବି କୁହାଯାଏ ଯେ ଯେଉଁମାନେ ବ୍ଲଡ ପ୍ରେସର ପେସେଣ୍ଟ ସେମାନଙ୍କ ପାଇଁ ଟିକେ ହାର୍ଟ ଜନିତ ସମସ୍ୟା ଗୋଟେ ରିସ୍କ ଫ୍ୟାକ୍ଟର, ସେମାନେ ବେଶୀ ସେମାନଙ୍କୁ ହାର୍ଟ ସମସ୍ୟା ସୃଷ୍ଟି ହୋଇପାରେ। ଏଇ ଶୀତ ଦିନେ ସେ ସମସ୍ୟା ଟିକେ ବେଶୀ ବଢ଼ିଯାଏ କି?
ପ୍ରାୟ ବଢିଯାଏ। ଆମେ ବି ଯେତେବେଳେ ଓପିଡିରେ ପେସେଣ୍ଟ ଦେଖୁଛୁ, ଯୋଉମାନେ ସବୁ ବିପି ପେସେଣ୍ଟ, ଶୀତ ଦିନରେ ତାଙ୍କର ବ୍ଲଡ ପ୍ରେସର ବଢିଯାଏ। ତ ୟୁଜୁଆଲି ତ ତାଙ୍କର ମେଡିସିନ ର ଡୋଜ ବଢେଇବାକୁ ପଡେ, ନହେଲେ ନୂଆ ମେଡିସିନ ଆଡ କରିବାକୁ ପଡେ।
ଡାକ୍ତର ଜେନା, ଇଏ କାହିଁକି? କାରଣ ଆମେ ନର୍ମାଲ ମାନେ ସାଧାରଣ ଲୋକଙ୍କର ଥିଙ୍କିଂ ଯେ ଯେଉଁମାନଙ୍କର ବ୍ଲଡ ପ୍ରେସର ଅଧିକ ଥାଏ ବା ଉଚ୍ଚ ରକ୍ତଚାପ ଥାଏ, ସେମାନଙ୍କର ଅଧିକ ଟେନସନ୍ ହେଲେ ବା ଅଧିକ ଗରମରେ ରକ୍ତଚାପ ବୃଦ୍ଧି ହୁଏ, ତାପରେ ହାର୍ଟକୁ ଇଏ କୋଉଠି ନା କୋଉଠି ଇମ୍ପାକ୍ଟ ପକାଏ। କିନ୍ତୁ ଶୀତ ଦିନେ ଏତେ ଗରମ ଅନୁଭୂତ ହୁଏ ନାହିଁ, ହୁଏତ ଟେନସନ୍ ମଧ୍ୟ ଏତେ ହେଉନଥିବ। ଇଏ କାହିଁକି ଏଭଳି ସମସ୍ୟା ସୃଷ୍ଟି ହୁଏ, ଡାକ୍ତର ଜେନା?
ହଉଛି କି ଶୀତ ଦିନେ ଯେମିତି ମୁଁ କହିଲି କି ଶୀତ ଦିନେ ଆମ ବଡି ଟ୍ରାଏ କରିବ କି ବଡି ହିଟ୍ ଟା ଲସ୍ ନ ହଉ, ବଡି ହିଟ୍ ଟା ଆମର ପ୍ରିଜର୍ଭ ହେଇକି ରହୁ। ତ ବଡି ହିଟ୍ ଟାକୁ ପ୍ରିଜର୍ଭ କରିବା ପାଇଁ ଆମ ବଡି କଣ କରେ ନା ଛୋଟ ଛୋଟ ରକ୍ତନଳୀ ଯେତିକି ଅଛି ତାକୁ ସଂକୁଚିତ କରିଦିଏ। ରକ୍ତନଳୀଟା ସଂକୁଚିତ ହେଇଗଲେ ବ୍ଲଡ ଫ୍ଲୋର ସ୍ପିଡ ଟା ବି କମିଯାଏ, ତେଣୁ ବ୍ଲଡ ପ୍ରେସର ଟା ତାପରେ ବଢିଯାଏ। ଯୋଉଟା କି ନା ସିଧା ଭାଷାରେ କହିଲେ କି ସିମ୍ପାଥେଟିକ ନର୍ଭସ ସିଷ୍ଟମ ଗୋଟେ ଅଛି, ସିମ୍ପାଥେଟିକ ନର୍ଭସ ସିଷ୍ଟମ ତାକୁ ବଢେଇ ଦିଏ।
ଓକେ ସାର୍, କେମିତି ଶୀତ ଦିନେ ହାର୍ଟ ଆଟାକ୍ ସମସ୍ୟାରୁ ଆମେ ଦୂରରେ ରହିବା ବା ବେଶୀ ଲୋକଙ୍କୁ ହାର୍ଟ ଆଟାକ୍ ନ ହେବ, ଗୋଟେ ଛୋଟ ଉପଦେଶ କ'ଣ ଦେବେ ଆମ ଅଡିଏନ୍ସ ମାନଙ୍କୁ?
ଭଲ ମାନେ protective sweater, jacket properly use କରିବା, ସ୍ମୋକିଂ କରିହବ ନାହିଁ, ବିଶେଷ ମାନେ ଆଲକୋହଲ ନେଇ ହବ ନାହିଁ। ତା ସହିତ ରେଗୁଲାର ଫିଜିକାଲ ଆକ୍ଟିଭିଟି ମେଣ୍ଟେନ କରିବେ, ଜଙ୍କ ଫୁଡ ଆଭଏଡ କରିବେ। ଗୋଟିଏ ଜିନିଷ ଆପଣ ନନଭେଜ ଖାଆନ୍ତୁ, ଯାହା ଖାଆନ୍ତୁ, ଡେଲି ବେସିସରେ କିନ୍ତୁ ଭେଜିଟେବଲ୍ସ ଆଉ ଫ୍ରୁଟ୍ସ ନିହାତି ଖାଇବାକୁ ପଡିବ। ଏଇଟା ହଉଛି ଏତିକି ମାନେ କରିହବ।
ବହୁତ ବହୁତ ଧନ୍ୟବାଦ ଡାକ୍ତର ଜେନା, ବିଶଦ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ଡାକ୍ତର ଜେନା ହୃଦରୋଗ ବିଶେଷଜ୍ଞ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା ମତ, ଶୀତ ଦିନେ ଯେହେତୁ ହୃଦଘାତର ସଂଖ୍ୟା ଅଧିକ ବଢ଼ିଯାଇଥାଏ, ସେଥିପାଇଁ ଅଧିକ ଯତ୍ନ ନେବାର ଆବଶ୍ୟକତା ରହିଛି, ଜଙ୍କ ଫୁଡରୁ ଦୂରେଇ ରହିବାର ଆବଶ୍ୟକତା ରହିଛି, ଆପଣ ଡେଲି ଏକ୍ସରସାଇଜ କରିବାର ଆବଶ୍ୟକତା ରହିଛି, ଭେଜିଟେବଲ୍ସ ଖାଇବାର ଆବଶ୍ୟକତା ରହିଛି ଏବଂ କୁକ୍ଡ ଫୁଡ୍ ତାକୁ ନେବାର ଆବଶ୍ୟକତା ରହିଛି ଏବଂ ଡାଇରେକ୍ଟ ଶୀତର କଣ୍ଟାକ୍ଟରେ କିଭଳି ନ ଆସିବେ, ନିଜ ଶରୀରକୁ ପ୍ରୋଟେକ୍ସନ୍ ଦେବାର ଆବଶ୍ୟକତା ରହିଛି। ତାହେଲେ ଆମେ ହୃଦଘାତ ସମସ୍ୟାରୁ ଅନେକାଂଶରେ ଶୀତ ଦିନେ ଦୂରେଇ ରହିପାରିବା।